କରନ୍ତି। ଯେହେତୁ ମା ଭଉଣୀମାନେ ସମସ୍ତେ ବି ଜାଣିଛନ୍ତି ଯେ ପପୁ ଭାଇ ଫକୀରପଡ଼ା ପଞ୍ଚାୟତରେ ବସନ୍ତି, ସମସ୍ତଙ୍କୁ ବି କାମ ଆଜି ପର୍ଯ୍ୟନ୍ତ କରିଛନ୍ତି, ଆଗକୁ ବି କାମ କରିବେ। ମା ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ପପୁ ଭାଇକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାନ୍ତୁ। ତାପରେ କାମ କରୁଛି ନା ନାହିଁ ଆପଣ ଦେଖିବେ। କାମ କରିଛି, ଆଗକୁ ବି ସେ ଜିତିଲେ ବି କାମ କରିବ, ନ ଜିତିଲେ ବି କାମ କରିବ।
ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରତି ଗାଁ ଏବେ ଚଳଚଞ୍ଚଳ।
ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ, ନ୍ୟାୟ ଫସଲ, ଗରିବ ପିଲାଙ୍କର ଏବଂ ଲୋକମାନଙ୍କ ପାଇଁ ସାହାଯ୍ୟ ସେ ତାଙ୍କର କରିବାର ସବୁବେଳେ ମନୋବୃତ୍ତି ଅଛି ଏବଂ ସେ କରିବେ।
ଆସିବ ରେ ଆସିବ, ପପୁନା ଭାଇ ଜିନ୍ଦାବାଦ, ପପୁନା ଭାଇ ଜିନ୍ଦାବାଦ, ପପୁନା ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ନମସ୍କାର, ନ୍ୟୁଜ୍ 14ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ମୈଦାନକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବାଜି ସାରିଛି ନିର୍ବାଚନୀ ବିଗୁଲ, ବଢ଼ି ଚାଲିଛି ରାଜନୈତିକ ଉଷ୍ମତାର ବାତାବରଣ। ଗାଁ ଗହଳିରେ କେବଳ ଗୋଟିଏ ବିଷୟରେ ଚର୍ଚ୍ଚା, ପଞ୍ଚାୟତ ନିର୍ବାଚନକୁ ନେଇ। ଏହି ପରିପ୍ରେକ୍ଷୀରେ ଆମ ନ୍ୟୁଜ୍ 14 ଓଡ଼ିଆ ଟିମ୍ ଆସି ପହଞ୍ଚିଥିଲା ଫକୀରପଡ଼ା ଗ୍ରାମରେ, ଯେଉଁଠି ଆମ ସହିତ ଉପସ୍ଥିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ରବୀନ୍ଦ୍ର ପ୍ରଧାନ ମହୋଦୟ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କେମିତି ପ୍ରସ୍ତୁତି ଚାଲିଛି ନିର୍ବାଚନକୁ ନେଇ। ସାରା ସ୍ୱାଗତ।
ଆପଣଙ୍କୁ ମଧ୍ୟ ଫକୀରପଡ଼ା ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ମାହୋଲ?
ମାହୋଲ ତ ବର୍ତ୍ତମାନ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ଆଉ ମୁଁ ପଞ୍ଚାୟତ ନିର୍ବାଚନରେ ପୂର୍ବରୁ ଦୁଇ ଦୁଇ ଥର ୱାର୍ଡ଼ ମେମ୍ବର ଭାବରେ ନିର୍ବାଚିତ ହୋଇଥିଲି ଏବଂ ଥରେ ନାୟବ ସରପଞ୍ଚ। ବର୍ତ୍ତମାନ ବିଜୁ ଜନତା ଦଳର ଯୁବ ସଭାପତି ଭାବେ କାର୍ଯ୍ୟକାରୀ ବି ଚାଲିଛି। ଆଉ ମୋର ଆଶା ଭରସା, ଫକୀରପଡ଼ାବାସୀ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ ସହଯୋଗ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ମୁଁ ଜିତିକି ଆସିବି।
ଆପଣଙ୍କ ଚିହ୍ନ କ'ଣ ରହିଛି?
ମୋର ଚିହ୍ନ ହେଉଛି ତାଲା ଚାବି ଚିହ୍ନ। ସମସ୍ତ ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ଆପଣଙ୍କ ମାଧ୍ୟମରେ ବିନୀତ ଅନୁରୋଧ କରୁଛି କି ବିପୁଳ ସଂଖ୍ୟାରେ ତାଲା ଚାବିରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ଫକୀରପଡ଼ାବାସୀଙ୍କର। ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ଆଶୀର୍ବାଦ ଏକାମ୍ୟ କାମନା।
ଗୋଟିଏ କଥା ରବୀନ୍ଦ୍ର ବାବୁ, ମୁଁ ଜାଣିବା ପାଇଁ ଚାହିଁବି କି ନିର୍ବାଚନ ପରେ ଆପଣଙ୍କର ଯୋଉ ଭଳିଆ ସମର୍ଥନ ଅଛି ଆପଣଙ୍କ ପ୍ରତି ଜନତାଙ୍କର, କ'ଣ ସବୁ ସେମାନଙ୍କ ସାମୂହିକ ସ୍ୱାର୍ଥ ପାଇଁ ଆପଣ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି?
ସାମୂହିକ ଲକ୍ଷ୍ୟ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜଳ, ଏସବୁ ଦରକାରୀ ଜିନିଷ, ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବି।
ଯୋଉଟା ଦରକାରୀ।
ଏବଂ ଯେଉଁ ବୃଦ୍ଧାବୃଦ୍ଧିମାନେ ବୟସ୍କ ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡ଼, ଯେଉଁ ସବୁ ଜିନିଷ ବାକି ରହିଯାଇଛି ଲୋକମାନଙ୍କ ପାଖରେ, ତାକୁ ପହଞ୍ଚାଇବା ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ। ଏବଂ ନିଶ୍ଚିତ ଲୋକମାନଙ୍କ ସାଙ୍ଗରେ ମୁଁ ପୂର୍ବରୁ ରହିଛି, ବର୍ତ୍ତମାନ ଅଛି ଆଉ ଆଗକୁ ବି ନିଶ୍ଚିତ ଭାବରେ ରହିଥିବି। ଏହା ମୋର ପ୍ରତିଶ୍ରୁତି।